ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। SS6 ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଲେ କୃଷ୍ଣା ନାଗର। ସେପଟେ SL4 ବର୍ଗରେ ରୌପ୍ୟ ପଦକ ଜିତିଲେ ସୁହାସ ୟତିରାଜ। ଉତ୍ତରପ୍ରଦେଶ ଗୌତମ ବୁଦ୍ଧନଗର ଜିଲ୍ଲାପାଳ ଅଛନ୍ତି ସୁହାସ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। କେରଳରେ ଚିନ୍ତା ବଢ଼ାଇଲା ନିପା ଭାଇରସ। କୋଝିକୋଡ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଲା ସଂକ୍ରମିତ 12 ବର୍ଷର ପିଲା। ମୃତ ପିଲା ସଂସ୍ପର୍ଶରେ ଲୋକଙ୍କୁ କରାଯାଉଛି କ୍ୱାରେଣ୍ଟାଇନ୍। ସ୍ଥିତି ମୁକାବିଲା ପାଇଁ ସରକାର ଡାକିଲେ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ଦିନକର 805 କରୋନା ଆକ୍ରାନ୍ତ ଚିହ୍ନଟ, 131 ନାବାଳକ ପଜିଟିଭ। ପୁଣି 24 ଘଣ୍ଟାରେ 7 ଜୀବନ ନେଲା ମହାମାରୀ। ଦେଶରେ ଆଜି 42,766 ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,29,28,673କୁ ବୃଦ୍ଧି। 24 ଘଣ୍ଟାରେ 308 ଜଣଙ୍କ ଜୀବନ ନେଲା ମହାମାରୀ। ଜମିବାଡ଼ିକୁ କେନ୍ଦ୍ର କରି ମାମୁ ଭଣଜା ପରିବାର ମଧ୍ୟରେ ସଂଘର୍ଷ। କଟକ ସିଦ୍ଧେଶ୍ୱର ସାହିରେ ଜଣେ ମୃତ, ଅନ୍ୟ 6 ଗୁରୁତର। 5 ଜଣଙ୍କୁ ଅଟକ ରଖି ଲାଲବାଗ ପୋଲିସର ତଦନ୍ତ ଆରମ୍ଭ। ଆଫଗାନିସ୍ତାନ ପଞ୍ଜଶୀର ଘରେ ଘମାଘୋଟ ସଂଘର୍ଷ ଜାରି। ପାଖାପାଖି 600 ତାଲିବାନୀ ନିହତ ହୋଇଥିବା ରେଜିଷ୍ଟାନ୍ସ ଫୋର୍ସର ଦାବି। ଧରାପଡ଼ିଲେ ହଜାରରୁ ଅଧିକ ଆତଙ୍କବାଦୀ। ଆଜି ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଉଛି ସାରା ଦେଶ। କୋଭିଡ କଟକଣା ଭିତରେ ଗୁରୁଙ୍କ ବନ୍ଦନା କଲେ ଛାତ୍ରଛାତ୍ରୀ।